ରାଇରଙ୍ଗପୁରର ମଧୁବାବୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବିଜେପି ଦଳର ସତ୍ୟାଗ୍ରହ। ତା 26/12/2022 ରେଖ ବିଜେପି ଦଳ ପକ୍ଷରୁ 4 ଘଣ୍ଟିଆ ସତ୍ୟାଗ୍ରହ ବୈଠକ ଅନୁଷ୍ଠିତ ହୋଇଥିଲା। 23 ବର୍ଷ ବିଜେଡି ଶାସନ କରିସାରିଲାଣି, ତଥାପି ଓଡ଼ିଶା ରାଜନୈତିକ ନେତାଙ୍କ ଅପରାଧର ଚରାଭୂଇଁ ପାଲଟିଛି ଓ ରାଜନୀତିରେ ଅପରାଧର ମାତ୍ରା ବଢ଼ିଛି। ଏହାର ପ୍ରତିବାଦରେ ରାଇରଙ୍ଗପୁର ସ୍ଥାନୀୟ କଚେରୀସ୍ଥିତ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ଭାରତୀୟ ଜନତା ପାର୍ଟିର ଦଳୀୟ କର୍ମୀମାନେ ସତ୍ୟାଗ୍ରହ ବୈଠକ କରିଥିଲେ।
उनकी प्रतिमा के सामने बैठे हैं। मैं कृष्णा देवी, वार्ड काउंसलर, 6 नंबर वार्ड से। हम यहाँ पे बैठे हैं। अभी महिला को एकदम कोई सुरक्षित नहीं है। यहाँ पे जगह जगह बलात्कार होता है, बच्चों को किडनैप किया जाता है, मर्डर किया जाता है। कोई सुनवाई नहीं, जिधर कोई भी सुनवाई नहीं करती है। आज हम बैठे हैं, हमें न्याय चाहिए और महिला को सबको सुरक्षित चाहिए। जो सब बेकार आदमी सब होते और एकदम घूमते रहते हैं, हमको सुरक्षित चाहिए। महिला हम सब बहुत ही एकदम गिल्टी फील करते हैं कि हम कहीं जा नहीं सकते, आ नहीं सकते। हमारी लड़कियां स्कूल जाती है तो हमें डर रहता है कि घर नहीं आई है तो अब तक लौटी क्यों नहीं। बच्चे, छोटे छोटे बच्चों को किडनैप किया, बलात्कार कर लेते हैं। इसीलिए हमें न्याय चाहिए।
ସେମାନେ ଜୋର ଦେଇ କହିଥିଲେ, ଓଡ଼ିଶା ପାଇଁ ବିଜେଡି ସରକାର କାଳ। କିଛି ସ୍ୱାର୍ଥାନ୍ୱେଷୀ ନେତାଙ୍କ ହାତ ବାଳିଶରେ ଚାଲିଛି ସରକାର। ଏବେ ମଧ୍ୟ ଅନ୍ୟାୟ, ଅତ୍ୟାଚାର ଓ ଅପରାଧର ଚରାଭୂଇଁ ପାଲଟିଛି ଓଡ଼ିଶା। ମନ୍ତ୍ରୀମାନେ ନିଜ ଆସନ ସମ୍ଭାଳିବା ପାଇଁ ଅପରାଧ ଉପରେ ଅପରାଧ କରୁଛନ୍ତି। ଯେଉଁଠି ହତ୍ୟାକାରୀଙ୍କୁ ପ୍ରମାଣ ଅଭାବରୁ ଖଲାସ କରାଯାଉଛି ତ କେଉଁଠି ଅପରାଧୀର ପ୍ରମାଣ ସବୁକୁ ନଷ୍ଟ କରିଦିଆଯାଉଛି। ମୋଟ ଉପରେ ବିଜେଡି ସରକାର ଦୁର୍ନୀତିଗ୍ରସ୍ତ।
ନାମ ହେଲା ମିଥିଳା ଟୁଡୁ। ମୁଁ ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ଯେପରି ରାଜ୍ୟରେ କୁଶାସନ ଚାଲିଛି, ପ୍ରତିଦିନ ନାରୀମାନଙ୍କର ହତ୍ୟା, ବଳାତ୍କାର ହେଉଛି, ପ୍ରତିଦିନ ଶିଶୁମାନଙ୍କର ଅପହରଣ ହେଉଛି, ଆଜି ଏତେ କେମିତି କୁଶାସନ ଚାଲିଛି, ତେବେ ବି ଆଜି ଭାରତୀୟ ବିଜୁ ଜନତା ଦଳ ଆଜି ତାଙ୍କର ସୁଶାସନ ଦିବସ ପାଳନ କରୁଛନ୍ତି। ଏଇଟା ରାଜ୍ୟର କ'ଣ ଏଇଟା ସୁଶାସନ? ପ୍ରତିଦିନ ମହିଳାମାନଙ୍କର ହତ୍ୟା, ରେପ୍, ତାଙ୍କର ପିଲାମାନେ ଆଜି ଦାଦନ ଖଟିବା ପାଇଁ ଯାଉଛନ୍ତି ଚାକିରି ଅଭାବରେ, ପ୍ରତିଦିନ ଛୁଆମାନଙ୍କର ଅପହରଣ ହେଉଛି। ଆଉ ଯେତିକି ବି ପ୍ରଧାନମନ୍ତ୍ରୀଙ୍କର ଯୋଜନା ନେଇ ତାଙ୍କର ପଇସାକୁ ହଡ଼ପ କରିକି ତାଙ୍କର ଇଲେକ୍ସନରେ ଖର୍ଚ୍ଚ କରିବାର, ଏଇଟା ହେଲା ତାଙ୍କର ସୁଶାସନ ଦିବସ। ଆଜି ଆମେ ସେଥିପାଇଁ ଆଜି ମଧୁସୂଦନ ବାବୁଙ୍କର ଷ୍ଟାଚୁ ପାଖରେ ବସି ଆଜି ଆମେ ଧାରଣା ଦେଉଛୁ। ଆଉ ଆଗାମୀ ଦିନରେ ଏପରି ହେଲେ ଆହୁରି ଆମେ ଧାରଣାରେ ବସିବା।
ଭାରତୀୟ ଜନତା ପାର୍ଟିର ଲୋକେ ଏହାକୁ ଆଉ ବରଦାସ୍ତ କରିପାରିବେ ନାହିଁ ବୋଲି ଜୋର ଦେଇଥିଲେ। ଉକ୍ତ ବୈଠକରେ ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ସରୋଜ ମହାନ୍ତ, ବିକାଶ ମହାନ୍ତ, କିଶୋର କୁମାର ରଜକ, ସଞ୍ଜୟ ସାହୁ, ପ୍ରଦୀପ ରାଉତ, ଶିବୁ ଅଗ୍ରୱାଲ, ଆଲୋକ ମହାନ୍ତ, ପରମାନନ୍ଦ ବେହେରା, ଫାଗୁରାମ ମାଣ୍ଡି, ସର୍ଚନ କୁମାର, ବିଜୁ ଗୋପାଳ ଗୋପ, ସଞ୍ଜୟ ନାୟକ, ଚନ୍ଦନ ମହାନ୍ତ, ଜଗମୋହନ ଟୁଡୁ, ସିକନ୍ଦର ଦାସ, ଲାଲା ବାରିକ, ୱାର୍ଡ ନମ୍ବର 6 କାଉନସିଲର କ୍ରିସ୍ ସ୍ୱାମୀ, ୱାର୍ଡ ନମ୍ବର 5ର ସୂର୍ଯ୍ୟମଣି ହାଁସଦା, ମିଥିଳା ଟୁଡୁ, ଲତିକା ବିନ୍ଧାଣୀ ତଥା ପେଲଙ୍ଗ ଚାଟାର ପ୍ରମୁଖ ସତ୍ୟାଗ୍ରହରେ ଅଂଶଗ୍ରହଣ କରିଥିଲେ।
ସରୋଜ କୁମାର ମହାନ୍ତ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏହି ମଧୁବାବୁଙ୍କ ଷ୍ଟାଚ୍ୟୁ ତଳେ ସତ୍ୟାଗ୍ରହ କରାଯାଉଛି। ଆପଣମାନେ ଜାଣିଛନ୍ତି, ବିଜେଡ଼ିର 23 ବର୍ଷ ଶାସନ କାଳରେ ବିଜେଡ଼ି ସରକାରଙ୍କର ମନ୍ତ୍ରୀ, ନେତାମାନେ ଯେଉଁ ଲୁଣ୍ଠନ କରିଛନ୍ତି, ହତ୍ୟା କରୁଛନ୍ତି, ଧର୍ଷଣ କରୁଛନ୍ତି, ତାକୁ ପ୍ରତିବାଦ କରି ଆଜି ଭାରତୀୟ ଜନତା ପାର୍ଟି ଏ ସତ୍ୟାଗ୍ରହକୁ ଓହ୍ଲେଇଛି ଏବଂ ଏହି ସତ୍ୟାଗ୍ରହ ମାଧ୍ୟମରେ ଆମେ ଏହି ବିଜେଡ଼ି ସରକାରର କୁଶାସନକୁ ପୁରା ଘରେ ଘରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ କରିବୁ ମଧ୍ୟ। ଧନ୍ୟବାଦ।
ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଏହି ମଧୁବାବୁଙ୍କର ପ୍ରତିମୂର୍ତ୍ତି ତଳେ ସତ୍ୟାଗ୍ରହରେ ବସିଛୁ। ବସିବାର ମୁଖ୍ୟ କାରଣ ହେଲା, ଏ ଯେଉଁ ଦୀର୍ଘ 23-24 ବର୍ଷ ହେଲା ଏ ଯେଉଁ ସରକାର ଓଡ଼ିଶାରେ ଚାଲିଛି, ଏହା ହେଲା ଭ୍ରଷ୍ଟ ସରକାର, ଅତ୍ୟାଚାରୀଙ୍କ ସରକାର ଏବଂ ଏହି ସରକାର ବିଭିନ୍ନ ପ୍ରକାର ମାନେ ଦୋଷୀମାନଙ୍କୁ ଜେଲକୁ ନେଇକରି, ଯାହାକୁ ଆମେ ମାନେ ଆମର ମୁଖ୍ୟ ସାକ୍ଷୀ ବୋଲିକରି ଭାବିଥାଉ, ତାଙ୍କୁ ସେମାନେ ଜେଲ ଭିତରେ ହତ୍ୟା କରିଦେଉଛନ୍ତି ଏବଂ ତାକୁ ଆତ୍ମହତ୍ୟା ରୂପ ଦେଉଛନ୍ତି। ଏହିପରି ବିଭିନ୍ନ ପ୍ରକାର ପ୍ରତ୍ୟେକ ଦିନ ଧର୍ଷଣ ହେଉ କିମ୍ବା ଅନ୍ୟାନ୍ୟ ମାମଲାରେ ଓଡ଼ିଶା ପୁରା।
ମାନେ କ୍ଷତିଗ୍ରସ୍ତ ହେଇ ଚାଲିଛି। ଖଣି ଦୁର୍ନୀତି ହେଉ କିମ୍ବା ଜମି ମାମଲା ହେଉ, ବଡ଼ ବଡ଼ କ୍ରିମିନାଲ ମାନେ ଦୀର୍ଘ ଦିନ ବିଭିନ୍ନ ପ୍ରକାରର ଗଣ୍ଡଗୋଳ କରି ଖସି ଯାଉଛନ୍ତି ଏବଂ ମୁଖ୍ୟ ଆସାମୀମାନଙ୍କୁ ସେମାନେ ଜେଲକୁ ନେଇକି ତାଙ୍କୁ ହତ୍ୟା କରିଦେଉଛନ୍ତି ଏବଂ ତାକୁ ଆତ୍ମହତ୍ୟା ରୂପ ଦେଇକରି ବଡ଼ ବଡ଼ କ୍ରିମିନାଲ ମାନେ ଖସି ଯାଉଛନ୍ତି। ତେଣୁ ଆମେ ସାରା ଓଡ଼ିଶାର ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ସେମାନେ ବୁଝନ୍ତୁ ଏ ସରକାର କ'ଣ କରିଛି ତାଙ୍କ ପାଇଁ। ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଅତ୍ୟାଚାର କରି ଚାଲିଛି, ତଥାପି ଓଡ଼ିଶାର ଲୋକମାନେ ବୁଝୁନାହାନ୍ତି। ଆମେ ତାଙ୍କୁ ଅନୁରୋଧ କରିବୁ ଯେ ଟିକେ ଭିତରକୁ ଯାଆନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ ଏ ସରକାର କ'ଣ, ସେ କ'ଣ ଚାହୁଁଛି। ଆମର ଓଡ଼ିଶାର କାହିଁ ଉନ୍ନତି କିଛି ହେଉନାହିଁ। ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା ଘଟି ଚାଲିଛି। ତେଣୁ ଆମେ ଅନୁରୋଧ କରୁଛୁ, ସମସ୍ତେ ବୁଝନ୍ତୁ ଏବଂ ଏ ସରକାରଙ୍କ ଭିତରକୁ ଟିକେ ଯାଇକରି ବୁଝନ୍ତୁ ଯେ ସରକାର ଓଡ଼ିଶା ପାଇଁ କ'ଣ କରୁଛନ୍ତି, ଆମର କେତେ ଲାଭ ହେଉଛି ନା ଆମର କେତେ କ୍ଷତି ହେଉଛି। ପ୍ରତ୍ୟେକ ଦିନ ଏଠି ସେଠି ମାନେ ମଦ କାଉଣ୍ଟର ସବୁ ଖୋଲା ହେଉଛି। ତେଣୁ ବୁଝିବା ଦରକାର, ଆମର ପିଲାମାନଙ୍କର ଭବିଷ୍ୟତ ଅଛି, ସେ କଥା କିଛି ବୁଝୁନାହାନ୍ତି। ମଦ ମାଂସରେ ସମସ୍ତେ ଭାସି ଯାଉଛନ୍ତି। ଏ ସରକାରଙ୍କୁ ବାରମ୍ବାର ସବୁ କ୍ଷମତାକୁ ଆଣୁଛନ୍ତି। ତେଣୁ ଆମେ ଅନୁରୋଧ କରିବୁ, ଆଉ ଟିକେ ବୁଝନ୍ତୁ ଏ ବିଷୟରେ କ'ଣ ଅଛି, ଆମର ଭବିଷ୍ୟତ କ'ଣ ଅଛି, ଆମର ପିଲାମାନଙ୍କର ଭବିଷ୍ୟତ କ'ଣ ଅଛି। ଆମେ ସେଥିପାଇଁ ସଚେତନ କରିବା ପାଇଁ ଆଜି ଏଠି ଆମେ ବସିଛୁ। ଧନ୍ୟବାଦ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।